ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ମସଲା ଦିଆ ଶିମ୍ବ ଆଳୁ ଭଜା। ତ ଶିମ୍ବ ଆଳୁ ଭଜା କରିବା ପାଇଁକି ମୁଁ ଶିମ୍ବ ଆଉ ଆଳୁକୁ ତାକୁ କାଟିକି ଧୋଇକି ଆଣିଛି। ଆଉ ମସଲାରେ ମୁଁ ଏଠି ନେଇଛି ଲଙ୍କା ବଟା, ପିଆଜ ବଟା, ଆଉ ନେଇଛି ଶୁଖିଲା ଲଙ୍କା, ପଞ୍ଚଫୁଟଣ। ବାକି ବାଦରେ ଯାହା ପକାଇବି ତ ଆପଣମାନଙ୍କୁ ଦେଖେଇବି। ତାହେଲେ ମୁଁ ଭଜାଟିକୁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ତାହେଲେ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ ଶିମ୍ବ ଆଳୁ ଭଜା କରିବା ପାଇଁକି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇ ମଧ୍ୟ ଆମର ତାତିଗଲାଣି ଆଉ ଏବେ ପକାଇ ନେଉଛି ତେଲ। ତ ତେଲ ତ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ଆଳୁକୁ। ଶିମ୍ବକୁ ମଧ୍ୟ ପକାଇ ନେବି ଆଉ ଏକା ସାଙ୍ଗରେ ତାକୁ ହାଲକା ଭାଜି ଆଣିବି। ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, 3-4 ମିନିଟ୍ ପର୍ଯ୍ୟନ୍ତ ଶିମ୍ବ ଓ ଆଳୁକୁ ଭଲସେ ଭାଜି ନେବା। ଶିମ୍ବ ଆଉ ଆଳୁ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା ତାକୁ ପ୍ଲେଟ୍ରେ କାଢ଼ି ଆଣିବି। ତ ଶିମ୍ବ ଆଳୁକୁ ତ ହାଲକା ଭାଜି ନେଇଛି। ଯେହେତୁ ମସଲା ଦେଇକି କରିବି, ସେଥିପାଇଁ କି ଏବେ କଢ଼େଇରେ ପକାଇ ନେଉଛି ତେଲ ଅଳ୍ପ। ବହୁତ କମ୍ ମସଲାରେ ହିଁ ମୁଁ ଭଜାକୁ ଭାଜିବି। ଶୁଖିଲା ଲଙ୍କା ପକାଇ ନେଉଛି, ପଞ୍ଚଫୁଟଣ, ପିଆଜ ବଟା, ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ତାକୁ କାଟିକି ରଖିଛି। ଏଠି ପିଆଜକୁ ପୁରା ଭାଜିବା କିଛି ଦରକାର ନାହିଁ, ଜଷ୍ଟ ହାଲକା ହିଁ ଭାଜି ନେବା। ପିଆଜକୁ ପୁରା ବହୁତ ହାଲକା ଭାଜି ନେଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ଲଙ୍କା ବଟା ଅଧା ଚାମଚରୁ କମ୍। ତ ରାଗ ନିଜ ନିଜ ହିସାବରେ ଆପଣ ଯେମିତି ଖାଉଥିବେ ସେମିତି ହିଁ ପକାଇବେ। ପକାଇ ନେଉଛି ବାଟିକି ରଖିଥିବା ପିଆଜ 2ରୁ 3 ଚାମଚ। ଗୁଣ୍ଡ ମସଲାରେ ବେଶୀ କିଛି ମୁଁ ପକାଇବି ନାହିଁ, ଯେହେତୁ ଲୁଣ ଆଉ ହଳଦୀ ପ୍ରଥମରୁ ପକାଇ ନେଇଛି ଭଜାରେ। ଏବେ ଖାଲି ପକାଇ ନେଉଛି ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି। ଏଇଟା ରାଗ ପାଇଁ ନୁହଁ, କେବଳ କଲର୍ ପାଇଁକି। ଆଉ ପକାଇ ନେଉଛି ଗୋଟେ ଟମାଟୋ। ଏବେ ମସଲାକୁ ଭଲସେ ଭାଜି ନେବା। ମସଲାରେ ମୁଁ ସେମିତି କିଛି ମସଲା ପକାଇ ନାହିଁ, ବହୁତ କମ୍ ମସଲା, ଯେମିତିକି ଖାଲି ପିଆଜ, ଟମାଟୋ, ଲଙ୍କା ଏମିତି। ଆଉ ହେଲେ ବି ଭଜା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଠି ମସଲା ଆମର ଭାଜି ହେଇଯାଇଛି। ଏବେ କ'ଣ କରିବି ନା ପକାଇ ନେବି ଶିମ୍ବ ଆଉ ଆଳୁକୁ।
ତ ଭଜାରେ ଆମେ ଜମାରୁ ପାଣି ଆଡ଼୍ କରିବା ନାହିଁ। ଏବେ ଆମେ କ'ଣ କରିବୁ ନା, ତାକୁ 2 ମିନିଟ୍ ପାଇଁକି କଭର୍ କରିନେବି ଲୋ ଫ୍ଲେମ୍ରେ। ଆଉ ତା ଭିତରେ ଆଳୁ ଆଉ ଶିମ୍ବ ଆମର ମଧ୍ୟ ବହୁତ ଭଲସେ ସିଝି ହେଇଯିବ। ତ ଭଜା ଏଠି ଆମର 2 ମିନିଟ୍ ହେଇଗଲାଣି, ଆଉ ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ଏଠି ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି ଆଉ ଶିମ୍ବ ମଧ୍ୟ ସିଝି ହେଇଯାଇଛି। ତ ଫାଇନାଲି ଭଜା ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ।